ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ସେକ୍ସନ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଆଜି ହେଉଛି ଗୋଟେ ସବୁଠାରୁ ବଡ଼ ଦିନ। କାରଣ ଆଜି ଯେଉଁ ଆମର +2 ଏକ୍ଜାମ୍ ହେବ, +2 ଏକ୍ଜାମ୍ର ଏକ୍ଜାମ୍ ଡେଟ୍ ଆଜି ଆନାଉନ୍ସ କରିଛି CHSE Odisha. କେଉଁଦିନ କ'ଣ ଏକ୍ଜାମ୍ ଅଛି, ଆଜି କେବଳ ସାଇନ୍ସ ପିଲାଙ୍କ ପାଇଁ ଆସିଛି, କାଲି ଆପଣ ଆର୍ଟ୍ସ ପିଲାଙ୍କ ପାଇଁ ଆସିବ। ତା ପୂର୍ବରୁ ତୁମେ ଚ୍ୟାନେଲକୁ, ସାଇନ୍ସ ପିଲାମାନେ ଯଦି ଏ ପର୍ଯ୍ୟନ୍ତ କିଛି ପଢ଼ିନାହ, କିଛି ଟେନସନ୍ କରିବାର କଥା ନାହିଁ। କେମିତି 80% ରଖିବ ଏ ପର୍ଯ୍ୟନ୍ତ ଯଦି ନ ପଢ଼ିନ, ତା'ର ମାଷ୍ଟର ପ୍ଲାନ୍ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାସରିଲାଣି। ଯଦି ଦେଖିନ, ଯଦି ଯାଇ ଭିଡ଼ିଓ ଅପସନ୍କୁ ଯାଅ କିମ୍ବା ପ୍ଲେ ଲିଷ୍ଟ ଅପସନ୍କୁ ଯାଅ, ମାଷ୍ଟର ପ୍ଲାନ୍ ଗୋଟେ ପ୍ଲେ ଲିଷ୍ଟ ଥିବ, ସେଠି ଦେଖିନେବ। ନହେଲେ ଆପଣ ଇଏ ଯେଉଁ ରହିଲା ହ୍ୱାଟ୍ସଆପ୍ ଗ୍ରୁପ୍ର QR code, ଏଠି ଆମର QR କୋଡ଼୍କୁ ସ୍କାନ୍ କରି ଆଡ଼୍ ହେଇଯାଅ। ନହେଲେ ଇଏ ଟେଲିଗ୍ରାମ ଚ୍ୟାନେଲ୍, ଦୁଇଟାଙ୍କର ଏଠି ଅଛି, ଯେଉଁଟାରେ ଚାହିଁବ ସେଠି ଆଡ଼୍ ହେଇପାରିବ। ଆଉ ଯଦି କିଛି ଆପଣଙ୍କର ପାଠକୁ ନେଇ ଅସୁବିଧା ହେଉଛି କି କ'ଣ କଲେ ଅଧିକରୁ ଅଧିକ ମାର୍କ ସେ ରଖିପାରିବ, ଆମ ଚ୍ୟାନେଲ୍ ହେଉଛି, ଆମ ଚ୍ୟାନେଲ୍, ଆମ ସରି, ଆମ ମୋବାଇଲ୍ ନମ୍ବର ହେଉଛି 9178500590, 500590। ଏଇ ନମ୍ବରରେ ହାଇ ମେସେଜ୍ କରି ନିଜର +2 କିମ୍ବା +3 କ'ଣ ଲେଖୁଛ, ଜଲ୍ଦି କ'ଣ ପଢ଼ୁଛ ଲେଖିଦେଇ ଆମେ ତାକୁ ଆପଣଙ୍କୁ ସେ ଗ୍ରୁପ୍ରେ ଆଡ଼୍ କରିଦେବୁ। ଆସନ୍ତୁ ଏବେ ଯିବା, କେଉଁ ତାରିଖରେ କେଉଁ ଏକ୍ଜାମ୍ ଅଛି ତାହା ବିଷୟରେ ଜାଣିବା। ଏବଂ ଆପଣଙ୍କର ସିଲେକ୍ସନ୍ ଦରକାର, ସିଲେକ୍ସନ୍ ଅଲରେଡ଼ି ଆମ ଚ୍ୟାନେଲରେ ଆସିସାରିଲାଣି ସାଇନ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ଆସିବ, ଯେଉଁଟାକି ଡିସେମ୍ବର 5ରେ ଆମେ ଡେଟ୍ ରଖିଛୁ। ସାଇନ୍ସ ପିଲାଙ୍କର ଅଲରେଡ଼ି 2 ମାସ ହେବ ଆସିସାରିଲାଣି। ଯଦି ଦେଖିନ, ଜଲ୍ଦି ଯାଇ ଦେଖିନିଅ। ଏବଂ ତା'ର ଆନ୍ସର୍ ସିଟ୍ ଏ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଲରେଡ଼ି ପ୍ରୋଭାଇଡ଼ କରାସରିଲାଣି। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ 50 ସବସ୍କ୍ରାଇବର ଯେତେ ଶୀଘ୍ର ପୂରଣ ହେବେ, ଆମେ କ'ଣ କରିବା ନା ଲାଇଭ୍ କ୍ଲାସ୍ କରିବା। ମୋର ଆଶା ଯେ ଆଉ ଏଇ ଭିଡ଼ିଓରେ ନିଶ୍ଚିତ 50 ସବସ୍କ୍ରାଇବର ହେବ ବୋଲି ମୋର ଆଶା। ଜଲ୍ଦି ସବସ୍କ୍ରାଇବର, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ କୌଣସି ଚ୍ୟାନେଲ୍ ଆଣୁନାହାନ୍ତି। ଏବଂ ସିଟି, ଯଦି ଆପଣ ଉପରେ ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ସିଟି ତ ଏଠି ପଛ କଥା। ଆଜି ଆମେ ଯାହା ବିଷୟରେ ଡିସ୍କସନ୍ କରିବା, କାରଣ ଇଏ ହେଉଛି ଇମ୍ପୋର୍ଟାଣ୍ଟ ସେକ୍ସନ୍। ୟା ଏଇଭଳିଆ ସେକ୍ସନ୍ ଆଉ କେବେ ବି ଆପଣ ପାଇବେନି। ଆଜି ଆମେ କ'ଣ ନା ଏ କେତେ କେଉଁ ଦିନ କ'ଣ ଅଛି, ଆପଣ ଆଗେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଆଉ ଗୋଟେ କଥା କ'ଣ ନା ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର MCQ କେବଳ ଆମ ଚ୍ୟାନେଲରେ ମୋତେ ଲାଗୁଛି ଯେ ପ୍ରତ୍ୟେକ ଚାପ୍ଟରର MCQ discussion ହେଉଛି। ଓକେ, ଆପଣ ଯଦି MCQ କେଉଁଟାରେ ୱିକ୍ ଅଛି, ଆମ ଚ୍ୟାନେଲକୁ ଆସନ୍ତୁ। ଚ୍ୟାନେଲ ପେଜ୍ରେ ଆମର MCQ, ସବୁ ଚାପ୍ଟରର MCQ discussion ହେଉଛି। ଫାଇନାଲି ଆମେ ଏବେ ଦେଖିବା ନା ଆମର ଫେବୃଆରୀ 18 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଫେବୃଆରୀ 18ରେ MIL Odia ଅଛି, ଫେବୃଆରୀ 24ରେ ଇଂଲିଶ ଅଛି, ଫେବୃଆରୀ 28ରେ ଫିଜିକ୍ସ ଅଛି, ଫେବୃଆରୀ 2ରେ ଆମର ଜିଓଲୋଜି ଅଛି, ଫେବୃଆରୀ 6ରେ କେମିଷ୍ଟ୍ରି ଅଛି, ଫେବୃଆରୀ, ସରି, ମାର୍ଚ୍ଚ 6ରେ, ମାର୍ଚ୍ଚ 2ରେ ଜିଓଲୋଜି ଅଛି, ମାର୍ଚ୍ଚ 6ରେ କେମିଷ୍ଟ୍ରି ଅଛି, ମାର୍ଚ୍ଚ 10ରେ ମ୍ୟାଥମେଟିକ୍ସ ଅଛି, ମାର୍ଚ୍ଚ 13ରେ ବାୟୋଲୋଜି ଅଛି, ମାର୍ଚ୍ଚ 17ରେ ହିନ୍ଦୀ ଅଛି। ଦେଖ, କେଉଁ କେଉଁ ଏକ୍ଜାମ୍ଟା ଅତି ଯଦି ପୁରା ପାଖରେ ଆମେ ଦେଖିବା, ତେବେ ୟା ଭିତରେ ମାତ୍ର 4 ଦିନ ଗ୍ୟାପ୍ ରହୁଛି ସେଇଟା। ଆଉ ଜିଓଲୋଜି ଯାହାର ଥିବ ସିଏ ଅପସନାଲ୍, ଆମର ଫିଜିକ୍ସ ଆମର ସିଏ ଟିକେ ଅପସନାଲ୍ ରହୁଛି, ତାକୁ ଆମେ ପଛରେ ଦେଖିବା। ଆଉ ଯେଉଁ ଫିଜିକ୍ସରୁ କେମିଷ୍ଟ୍ରି ଯେଉଁ ରହିଲା, ତା ଭିତରେ ପାଖାପାଖି 6 ଦିନର ଗ୍ୟାପ୍ ରହୁଛି। କେତେ ଦିନର ଗ୍ୟାପ୍? 6 ଦିନର ଗ୍ୟାପ୍ ରହୁଛି। ସରି, 6 ଦିନ ନାହିଁ, 5 ଦିନର ଗ୍ୟାପ୍। ପରୀକ୍ଷା ହେଲା ଦିନ ହେବ। ଏଠି 3 ଦିନର ଗ୍ୟାପ୍ ରହୁଛି। ଏଠି ଆମର କେତେ ଦିନର ଗ୍ୟାପ୍ ରହୁଛି ନା ଏଠି ଆମର 5 ଦିନର ଗ୍ୟାପ୍ ରହୁଛି। ୟା ପରେ ଏଠି ଆମର 3 ଦିନ। ଏଇ ଜାଗାଟା ଦେଖିବାକୁ ପଡ଼ିବ ଆମକୁ। ତାପରେ ପୁଣି ଏଠି ମାତ୍ର 2 ଦିନର ଗ୍ୟାପ୍ ରହୁଛି, 2 ଦିନର ଗ୍ୟାପ୍। ତେଣୁକରି ଗ୍ୟାପ୍ ଏ ବର୍ଷ ବହୁତ କମ୍ ଗ୍ୟାପ୍ ଅଛି, କାରଣ 3 ଦିନ, 5 ଦିନ, 4 ଦିନ, ଇଏ ବହୁତ କମ୍ ଗ୍ୟାପ୍। ଓକେ, ଏଇ ଗ୍ୟାପ୍ ଭିତରେ ଦେଖି ସୁଝି ଭଲ ଭାବରେ ପଢ଼ିବାକୁ ପଡ଼ିବ। ଓକେ, ଜୟ ଜଗନ୍ନାଥଙ୍କୁ ଡାକି ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାନେଲର ଇଏ ହେଉଛି ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଇଏ ହେଉଛି ଟେଲିଗ୍ରାମ ଗ୍ରୁପ୍। ଜଲ୍ଦି ଆଡ଼୍ ହେଇଯାଅ। ଜଲ୍ଦି ଆଡ଼୍ ହେଇଗଲେ କ'ଣ ହେବ? ଏବଂ MCQ ଫେମସିକ୍ୟୁ ଆମର ଯେତେ ସବୁ ଜିନିଷ ସବୁ ହେଉଛି, ସବୁ ଏଇ ଗ୍ରୁପ୍ରେ ଆଡ଼୍ ହେଇଯିବ। ଆମର ଭିଡ଼ିଓ ଫିଡ଼ିଓ ସବୁ ଡେଲି କିନ୍ତୁ ଆପଣଙ୍କୁ ପାଠ ପଢ଼ା ହେଉଛି। ଆଉ କ'ଣ ହେଉଛି ନା daily important video, important section ତୁମ ପାଇଁ ଅଣାଯାଉଛି। ପୁଣି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଅଣାଯାଇ ସାରିଲାଣି। ଯଦି ଦେଖିନ, ସିଲେକ୍ସନ୍ ଭିଡ଼ିଓ ଆସିସାରିଲାଣି, ଜଲ୍ଦି ଜଲ୍ଦି ଦେଖିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲର ଯେଉଁ ରହିଲା ନା ଯେଉଁ ପାଠ ଯିବ, ତା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ଥରେ କହୁଛି।
ଚ୍ୟାନେଲକୁ ଭଲ ଭାବରେ ସବସ୍କ୍ରାଇବ୍ କରିଦିଅ।